ବାଜିମାରି ନେଲା ବିଜେପି। ଏବେ କଥା ରଖିବେ କଂଗ୍ରେସ ବିଧାୟକ, ମୁହଁ କଳା କରିବେ ଫୁଲ୍ ସିଂହ ବରେୟା। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପି 50ରୁ ଅଧିକ ଆସନ ଜିତିଲେ ନିଜ ମୁହଁ କଳା କରିବେ ବୋଲି କହିଥିଲେ କଂଗ୍ରେସ ନେତା ଫୁଲ୍ ସିଂହ ବରେୟା। ଆଉ ଏବେ ସେ ତାଙ୍କର ସେହି ପ୍ରତିଜ୍ଞା ପାଳନ କରିବେ। ଦତିଆ ଜିଲ୍ଲାର ଭାଣ୍ଡେର ବିଧାନସଭା ଆସନରୁ କଂଗ୍ରେସ ଟିକେଟରେ ବିଜୟୀ ହୋଇଥିବା ଫୁଲ୍ ସିଂହ ବରେୟା କହିଛନ୍ତି ଯେ ଡିସେମ୍ବର 7 ତାରିଖ ଅପରାହ୍ନ 2ଟା ବେଳେ ସେ ରାଜଭବନ ସମ୍ମୁଖରେ ନିଜ ମୁହଁ କଳା କରିବେ। ସେ ଯାହା କହନ୍ତି ତାହା କରନ୍ତି ବୋଲି କହିଛନ୍ତି। ନିର୍ବାଚନ ସମୟରେ ଇଭିଏମ୍ ବ୍ୟବହାର ନ କରିବାକୁ ନିର୍ବାଚନ କମିଶନଙ୍କୁ ଅନୁରୋଧ କରିଛନ୍ତି ଫୁଲ୍ ସିଂହ ବରିଆ। ସେ କହିଛନ୍ତି, ବାଲଟ ପେପର ଗଣତି ଚାଲିଥିବା ବେଳେ କଂଗ୍ରେସ ଆଗରେ ରହିଥିଲା, କିନ୍ତୁ ଇଭିଏମ୍ ଗଣତି ଆରମ୍ଭ ହେବା ପରଠୁ ବିଜେପି ଆଗରେ ରହିଲା। କଂଗ୍ରେସ ଏଥର ନିଶ୍ଚିତ ଜିତିବ ବୋଲି ଆଶା କରିଥିଲେ ଫୁଲ୍ ସିଂହ ବରେୟା, କିନ୍ତୁ ଦଳ ମାତ୍ର 66ଟି ଆସନ ଜିତିବାକୁ ସକ୍ଷମ ହୋଇଛି। ଅନ୍ୟପକ୍ଷରେ ବିଜେପି 163ଟି ଆସନରେ ବିଜୟୀ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।